Hello friends, welcome to my channel Dolly's Odia Cooking. ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଦେଶୀ ମସଲା ପାସ୍ତା, ଘର ତିଆରି ପାସ୍ତା। ପାସ୍ତା ମସଲା ଆପଣଙ୍କୁ କିଣିବାକୁ ପଡ଼ିବନି, ଘରେ ବହୁତ ଜଲ୍ଦି ହେଇଯାଏ ପାସ୍ତା। ମସଲା ତିଆରି କରି ବହୁତ କମ୍ ସମୟରେ ଆଉ 10-12 ମିନିଟ୍ରେ ଟୋଟାଲ୍ ପାସ୍ତା ତିଆରି ହେଇଯିବ। ପିଲାମାନଙ୍କୁ ବି ବହୁତ ଭଲ ଲାଗେ, ବଡ଼ମାନଙ୍କୁ ବହୁତ ଭଲ ପାଏ। ବ୍ରେକଫାଷ୍ଟରେ ଆପଣ ଖାଇପାରିବେ, ଡିନରରେ ଖାଇପାରିବେ। ତେଣୁ ମୁଁ ସେଇ ପାସ୍ତା ରେସିପି ତିଆରି କରିଛି। ବହୁତ ଇଜି ଆଉ ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ବି ହେଇଯିବ। ଆଉ ଆପଣମାନେ ଭିଡ଼ିଓ ମୋର ଦେଖିବେ, ପସନ୍ଦ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ମୋର ଯେଉଁ ବି ଭିଡ଼ିଓ ଆସିବ ସେମିତି ଆପଣଙ୍କ ପାଖରେ ସବୁ ପହଞ୍ଚିଯିବ। ମୋର ଯେଉଁ ନୂଆ ନୂଆ ରେସିପି ମୁଁ କରିବି, ସବୁ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ 1 ଲିଟର ଗରମ ପାଣି ନେଇଯାଇଛି। ଗରମ ପାଣି ମାନେ ପାଣି ବଏଲ୍ କରିଦେଇଛି। ତା ଦେହରେ 1 ଚାମଚ ଲୁଣ ପକାଇଦେଲି। ପାଣିଟା ଫୁଟିଗଲା। ତାପରେ 300 ଗ୍ରାମ ପାଖାପାଖି ପାସ୍ତା ତା ଦେହରେ ପକାହେଲା। ପୁରା ଫୁଟନ୍ତା ପାଣିରେ ଏଇଟା ପାସ୍ତାଟା ସିଝିବ। 7-8 ମିନିଟ୍ ସିଝିଲେ ପାସ୍ତା ଟିକେ ଟିକେ ଟାଣ ଥିବ, କୁକ୍ ହେଇଯାଇଥିବ, କିନ୍ତୁ ପୁରା ଭଲକରି ସିଝି ଘାଣ୍ଟି ହେଇନଥିବ, କିନ୍ତୁ ପ୍ରପର୍ ହେଇଯାଇଥିବ। ସେମିତି କଲା ପରେ ତାପରେ ଆପଣ ତାକୁ ଛାଣିଦେବେ ଆଉ ଟିକେ ଥଣ୍ଡା ପାଣି ଦେଇ ଧୋଇଦେଲେ ସବୁ ପାସ୍ତା ଗୁଡ଼ାକ ଅଲଗା ଅଲଗା ରହିବ। ଏବେ ମସଲା ତିଆରି କରିବା, ପାସ୍ତା ମସଲା। 1 ଚାମଚ ବଟର୍ ଗରମ କରିନେଲି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିନେଲି। ଟିକେ ଅଦା ତା ଦେହରେ ଛୋଟ ଛୋଟ କରି କାଟିଲି। 10-12ଟା ରସୁଣ କୋଲା ଛୋଟ ଛୋଟ କରି କାଟି ତା ଦେହରେ ମିଶାଇଦେଲି। ଏବେ ତାକୁ ହାଇ ଫ୍ଲେମ୍ରେ ଟିକେ ଭାଜିବା। ଟିକେ କିଛି ସମୟ ଭାଜିଦେଲେ, 1.5-2 ମିନିଟ୍, ସେ ଟିକେ ପିଆଜ ସଫ୍ଟ ହେଇଗଲା। ଆଉ 4ଟା ଟମାଟୋ ତାକୁ ବ୍ଲେଣ୍ଡ କରିକିରି ବାଟିକିରି ମିକ୍ସିରେ ରଖିଦେଇଥିଲି। ଏବେ ତାକୁ ପିଆଜ, ରସୁଣ ସବୁ ମସଲା ସାଙ୍ଗରେ ପକାଇକିରି ତାକୁ ଭାଜିବା। ପିଆଜରୁ ଟିକେ ହାଇ ଫ୍ଲେମ୍ରେ ଏଇଟା ଭଜା ହେବ। ଆଉ ଟିକେ ପାଣି ମରିଗଲା, ତାପରେ 2ଟା କଞ୍ଚା ଲଙ୍କା କାଟିକିରି ଆଉ ଗୋଟେ ଛୋଟ ସିମଲା ମିରିଚ ତାକୁ ଛୋଟ ଛୋଟ କରି କାଟି ଆଉ ଛୋଟ ଖଣ୍ଡେ ଗାଜର ତାକୁ ଛୋଟ ଛୋଟ କରି କାଟି କରି ଆଉ ବେବି କର୍ଣ୍ଣ ଟିକେ ତା ଦେହରେ ମିଶାଇଲି। ମିଶାଇକିରି ତାକୁ ଟିକେ ଅଳ୍ପ ସମୟ ମସଲାରେ ଭାଜିଲି ଆଉ ଟିକେ ଫ୍ରୋଜେନ୍ ଗ୍ରୀନ୍ ମଟର ପକାଇଲି। ଆପଣମାନେ ନର୍ମାଲ୍ ମଟର ବି ପକାଇ ପାରନ୍ତି। ତା ଦେହରେ ମସଲା ଯାହା ମସଲା ପାସ୍ତାରେ ପଡ଼ୁଛି, ମୁଁ ସବୁ ଲେଖିଦେଇଛି ଡେସ୍କ୍ରିପସନ୍ରେ ବି ଆଉ ଏଇଠି। ଆପଣ ସେଇ ଅନୁସାରେ ମସଲା ଦେଖିକିରି ପକାଇବେ। ଯଦି ଆପଣ ପାସ୍ତା ଅଧିକା ନେଇଥିବେ, କମ୍ ବେଶୀ ମସଲା ଆପଣ କରିପାରିବେ। ମିକ୍ସড ହର୍ବ, ଚିଲି ଫ୍ଲେକ୍ସ ସବୁକିଛି। ଆଉ ଟେଷ୍ଟ ଅନୁଯାୟୀ ତା ଦେହରେ ଲୁଣ ପକାଇବେ। ଆଉ ପିଜା ପିଲାମାନେ ବେଶୀ ଭଲ ପାଆନ୍ତି ବେଶୀ ପିଜା, କିଛି ପିଲା କମ୍ ପିଜା, ତେଣୁ ଆପଣ କମ୍ ବେଶୀ ପିଜା କରିପାରିବେ। ପାସ୍ତା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପାସ୍ତା ବାହାର କରିଦେବା। ଧୀରେ ଧୀରେ ପାସ୍ତାକୁ ଘାଣ୍ଟିବେ। ବେଶୀ ଭଲକରି ଘାଣ୍ଟିଲେ ଜୋରସେ ପାସ୍ତା ଗୁଡ଼ାକ ଭାଙ୍ଗିଗଲେ ଆଉ ଭଲ ବି ଦେଖାଯିବନି, ଟେଷ୍ଟ ବି ଭଲ ଲାଗିବନି। ତେଣୁ ଆପଣଙ୍କ ପାସ୍ତା ଏବେ ରେଡ଼ି ହେଇଗଲା ଖାଇବା ପାଇଁ। କେତେ ବଢ଼ିଆ ଦେଖାଯାଉଛି, ପୁରା ଏକଦମ ଗ୍ଲସି ହେଇଛି ପାସ୍ତା। ତା ଉପରେ ଆଉ ଟିକେ ଗାର୍ନିସ୍ କରିଦେବେ। ଉପରେ ଟିକେ ଛୋଟ ଛୋଟ ଚିଜ୍ ପକାଇକିରି ଆଉ ଧନିଆ ପତ୍ର ଛୋଟ ଛୋଟ କାଟିକିରି ପକାଇକିରି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭୁଲିବେନି। Thank you for watching.